କୁଆଁରୀ ମା କୋଳରେ ଦେଢ଼ ମାସର ଶିଶୁ କନ୍ୟା। ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ରଖିଲା ଶାରୀରିକ ସମ୍ପର୍କ। ପ୍ରେମ ଏବଂ ଶାରୀରିକ ସମ୍ପର୍କ ବାବଦରେ ଜାଣିଲା ପ୍ରେମିକର ବନ୍ଧୁ। ପ୍ରେମିକର ବନ୍ଧୁ ବ୍ଲାକମେଲିଂ କରିବା ସହ ଦୈହିକ ସମ୍ପର୍କ ରଖିଲା ଯୁବତୀଙ୍କ ସହ। ଏହା ଭିତରେ ପ୍ରେମିକା ଜଣକ ହେଲେ ଗର୍ଭବତୀ। ସେପ୍ଟେମ୍ବରରେ ଜନ୍ମ ଦେଲେ କନ୍ୟା ସନ୍ତାନକୁ। ଏଭଳି ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଥାନା ଦୁମେର୍ତ୍ତା ଅଞ୍ଚଳରେ। ନ୍ୟାୟ ପାଇଁ ପୀଡ଼ିତା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାକୁ ନେଇ ଗାଁରେ ବସିଥିଲା ମିଟିଂ। ଆପୋଷ ସମାଧାନ କରି ପ୍ରେମିକ ସୁନୀଲ ରାଜ ହେଉ କିମ୍ବା ପ୍ରେମିକର ବନ୍ଧୁ ତରୁଣ ଏକା ହେଉ, ଯିଏ ବି ଜଣେ ପୀଡ଼ିତାଙ୍କୁ ଗ୍ରହଣ କରିବା ସହ ଦେଢ଼ ମାସର ଶିଶୁକନ୍ୟାକୁ ବାପାର ପରିଚୟ ଦେବା ପାଇଁ କୁହାଗଲା। ହେଲେ ଦୁହେଁ ଗାଁ ଲୋକଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି।
ଆଜ୍ଞା, ମୋତେ ସୁନୀଲ ରାଜ ବାହା ହେବି ବୋଲି କହିଲା ଆଉ ସେ ମୋ ସହିତ ସମ୍ପର୍କ ରଖିଲା। 5 ବର୍ଷ ପର୍ଯ୍ୟନ୍ତ ମୋ ସହିତ ସମ୍ପର୍କ ରଖିଲା। ଏବେ ସେ ମୋତେ ନେବିନି ବୋଲି କହୁଛି ଝିଅଟିଏ ହେଲା ବେଳେ।
ବିବାହର ପ୍ରଲୋଭନ ଦେଖାଇ ସେମାନେ ଶାରୀରିକ ସମ୍ପର୍କ ରଖିଲେ।
କେତେ ଜଣ?
ଆଉ ଜଣେ ବ୍ଲାକମେଲିଂ କରିକି ଇଏ ଶାରୀରିକ ସମ୍ପର୍କ କଲା। ଭଉଣୀର ଅଭିଯୋଗ ଏବେ ଅଛି କି ଦୁଇ ଜଣକୁ ଦଣ୍ଡ ମିଳୁ ବୋଲିକି। ଆମେ ବି ସେଇଟା ଚାହୁଁଛୁ।